गाइस, मैं कल बनाऊंगी मेथी ना घोटला। Let's see.
ଦେଖନ୍ତୁ ସାଙ୍ଗମାନେ, ଆମର ପରିବା କ'ଣ କ'ଣ ସବୁ ଡାଲାରେ ରଖା ହେଇଛି, ଦେଖିପାରୁଥିବେ। ବାଡ଼ିର ସବୁ ମାନେ ବାଡ଼ିରୁ, ବଗିଚାରୁ ଫ୍ରେଶ୍ ଫ୍ରେଶ୍ ଆମ ସାଙ୍ଗଟା ଆଣିକି ଦେଇଛି, ଦେଖିପାରୁଥିବେ। ଆମ ସାମ୍ନାରେ ରହୁଛି ତ ଦେଖିପାରୁଥିବେ ତାଙ୍କ ଗଛରୁ। ତାଙ୍କ ଗାଁକୁ ଯାଇଥିଲା ଆଜି ସନ୍ଧ୍ୟାବେଳେ, ସକାଳୁ ଆସିଲା। ମାନେ ଗୋଟେ ଦିନର ଗାଁ ତାଙ୍କର, ଗୋଟେ ଦିନର ସଫର, ମାନେ ସକାଳେ ଯିବ, ସନ୍ଧ୍ୟାକୁ ଆସିବ। ତ ଦେଖିପାରୁଥିବେ, ଏ ସକାଳେ ଯାଇଥିଲା ତ ଏ ନେଇକି ଆସିଛି ସୁଜନା ଛୁଇଁ। ଏବେ ରେଟ୍ କେତେ ଆପଣମାନେ ଜାଣିଥିବେ। ତ ସୁଜନା ଛୁଇଁ ଦେଇଛି, ଆଉ ତା ସାଥିରେ
ମେଥି।
ମେଥି ଶାଗ ତିନିଟା ଦେଇଛି। ସେଠି ଦେଖିପାରୁଥିବେ, ଏମିତିଆ ମେଥି ଦେଖିପାରୁଥିବେ, ଛୁଆ ଛୁଆରା। ଆଉ ଟମାଟୋ ଆଉ ମୂଳା ଆଉ ବାଇଗଣ ଏଠି ଦେଖିପାରୁଥିବେ। ଏଇଟା ଦେଶୀଟା, ଆପଣମାନେ ଜାଣିପାରୁଥିବେ। ଏଇଠି ଟମାଟୋ ଆଉ ତା ସାଥିରେ ଏଇଟା କ'ଣ ଆପଣମାନେ ଜାଣିଥିବେ। ଏଇଟା ହେଉଛି ମୋର ଫେଭରେଟ୍ ଚଣା। ଦେଖିପାରୁଥିବେ, ଯେଉଁ ଚଣା ଶାଗ ନାହିଁ ତ, ଏଇଟା ଚଣାଟା ଦେଖିପାରୁଥିବେ। ତ ଏଇଟା ସିଝେଇ ଖାଇବୁ। ତାଙ୍କ ପଟେ ହେଇସାରିଲାଣି, ଆମ ପଟେ ଯେ ଗଛ ହେଇନି। ତାଙ୍କ ପଟେ ହେଇସାରିଲାଣି, ଦେଖିଲ, ତାଙ୍କ ପଟେ ହେଇସାରିଲାଣି, ଆମ ପଟେ ଯେ ଗଛ ମାନେ ଲଗା ହେଇନି। ମୁଁ ତ ଆମ ଗାଁକୁ ଯାଇଥିଲି, ମୋତେ ମିଳିଲାନି। ତ ଦେଖିପାରୁଥିବେ, ଏଠି ଚଣା କାଲି ସିଝା ହେବ ଖାଇବା ପାଇଁ। ଆଉ ଏତିକି ସବୁ ପରିବା ଆଣିକି ଦେଇଛି ଆମ ସାଙ୍ଗଟା। ସିଏ ବି ଆଣୁଛି ଦେଶୀ ପରିବା ଟିକେ, ଆମ ପାଟିରେ ବାଜୁଛି ଆଉ ନାଇଁ କି? ଯେତେବେଳେ ଗାଁକୁ ଯାଉଛି ନେଇକି ଆସୁଛି। ଆଉ ଯେତେବେଳେ ମୁଁ ଗାଁକୁ ଯାଇଥିଲି, ମୁଁ ଯାହା ଯାହା ଆଣିଥିଲି ମୁଁ ବି ତାକୁ ଦେଇଥିଲି। ସେ ନେବା ଦେବା ତ ସବୁଦିନେ ରୁହେ, ଆଉ କ'ଣ? ଗାଁରେ ପଡ଼ୋଶୀ ଅଡ଼ୋଶୀ ହେଇକି ଯେମିତି ରହିଲେ ବି ନିଜକୁ ନିଜ ସାହାଯ୍ୟ, ସେମିତି ଅଡ଼ୋଶୀ ପଡ଼ୋଶୀ ହେଲେ ଏମିତି ଆସେ। ଏଇଠି ଦେଖିପାରୁଥିବେ ବାଇଗଣ କେତେ ଫ୍ରେଶ୍ ଫ୍ରେଶ୍ ହେଇଛି। ତ ଆଜି ପୋଡ଼ିକି ଖାଇଥାନ୍ତେ, ଆଜି ଗୁରୁବାର ପୋଡ଼ିବିନି। ଦେଇଛି ତ ଆଉ ଏତିକି ବାଇଗଣ ଦେଇଛି, ମୂଳା ତିନି ଚାରିଟା, ଟମାଟୋ ଅଧ କିଲୋ ସାୟଦ ହେବ କି 250 ହେବ, ବାଇଗଣ ଏତିକି। ଆଉ ଏଇଟା ତିନିଟା ଦେଇଛି। ଏଇଟା ପକୋଡ଼ି ଛଣା ହେଉଛି, ଏଇଟା ପକୋଡ଼ି ଛଣା ହେଉଛି। ଆଉ ଏଇଟା ତ ସନ୍ତୁଳା ଫନ୍ତୁଳା କାଲି କ'ଣ କରିବି। ଆଉ ମୋତେ ଏଇଟା ମୋ ହବିଙ୍କର ଫେଭରେଟ୍, ମୋର ଫେଭରେଟ୍। ଦେଖିପାରୁଥିବେ ଚଣା ବଢ଼ିଆ ବାସ୍ନା ହଉ ତା ସ୍ମେଲଟା। ଏଇଠି ଦେଖିପାରୁଥିବେ, ମାନେ ପାକଳ ହେଇଯାଇଛି। ମୋତେ ଟିକେ ଦେଖା ତ ଗୋଟା। ମାନେ ଏଇଟା କ'ଣ ଦେଇ କହିଲ? ଏଇଟା ହେଉଛି ମାନେ ପାକଳ ହେଇଯାଇଛି। ଆମ ପଟେ ଏତେ ବଡ଼ ବଡ଼ ନୁହଁ, ଦେଖିନ, ପୁରା ମଞ୍ଜି ଦେଖିପାରୁଥିବେ ଏଇଠି, ପୁରା ମଞ୍ଜି ଏଇଠି। ଆମ ପଟେ ଏମିତି ନୁହଁ, ମାନେ ଏଇଟା ପୋଡ଼ିକି ଖାଆନ୍ତି ଆମ ପଟେ ଏଇଠି। ହଁ, ମାନେ ସିଝେଇ ଖାଇଲେ ଭଲ ଲାଗିବ ଏଇଠି।